ଗାଈ ବାଛୁରୀଙ୍କ ଶରୀରରେ ଲମ୍ପି ରୋଗ ବ୍ୟାପିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଗୋ ପାଳକ। ଏହାକୁ ବସନ୍ତ ରୋଗ ଭାବି ଗାଁ ଗାଁରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମା ଠାକୁରାଣୀଙ୍କ ନିକଟରେ ପିଠା ପଣା କରି ପୂଜା କରିବା ସହିତ କୁମ୍ଭ କଳସ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଗାଁର ଗୃହପାଳିତ ପଶୁଙ୍କୁ କିଭଳି ଏ ବିପଦରୁ ମୁକ୍ତ କରିବେ, ସେଥିପାଇଁ ଡାକ୍ତରଙ୍କ ପରିବର୍ତ୍ତେ ପୂଜାପାଠ ଉପରେ ବିଶ୍ୱାସ କରିଛନ୍ତି ଲୋକେ। ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି, ଏରେଣ୍ଡ୍ରା, ଆଡ଼ପଡ଼ା, ସାହସପୁର, ଜଗନ୍ନାଥପୁର, ରାମଚନ୍ଦ୍ରପୁର, ଡେଙ୍ଗାଉସ୍ତା, ପୋଡ଼ାମାରି ଭଳି ଅନେକ ଅଞ୍ଚଳରେ ପୂଜାପାଠ କରୁଥିବା ଦେଖିବାକୁ ମିଳିଛି। ଗାଁରେ ଆମିଷ ବର୍ଜନ କରିବା ସହିତ ତେଲ କଢ଼େଇ ବ୍ୟବହାର ନ କରିବା, ରୋଷେଇ କରିବା ବେଳେ ଖାଦ୍ୟରେ ଛୁଙ୍କ ନ ଦେବାକୁ ମଧ୍ୟ କୁହାଯାଇଛି। ଗାଁରେ ସମସ୍ତେ ଏକତ୍ରିତ ହୋଇ ବାଜା ବଜାଇ ଗ୍ରାମ ପରିକ୍ରମା କରିଛନ୍ତି। ଠାକୁରାଣୀ ମନ୍ଦିରକୁ ମୁଣ୍ଡରେ ବୋହି ପିଠାପଣା ନେଇ ପୂଜାର୍ଚ୍ଚନା କରିବା ସହିତ ଗୃହପାଳିତ ପଶୁଙ୍କୁ ବିପଦରୁ ମୁକ୍ତ କରିବାକୁ ପ୍ରାର୍ଥନା କରିଛନ୍ତି।
ଆମ ସହିତ ଆଜ୍ଞା ଗୋଟେ ନୂଆ ରୋଗ ଆସି ପହଞ୍ଚିଛି। ଲୋକ ଯେମିତି କରୋନା ହେଲା, ଗାଈମାନଙ୍କୁ ଆଜ୍ଞା ସେମିତି କରୋନା ହେଇକିରି ଆଉ କେତେ ମେଡିସିନ ପତ୍ର କଲେ ଭଲ ହଉନି। ଝଡ଼ା ଫୁଙ୍କା କରାହଉଛି, ମେଡିସିନ ପତ୍ର କରାହଉଛି, ଭଲ ହଉନାହିଁ। ଏଇଟା ତ ଗୋଟେ 20 ବର୍ଷ 18 ବର୍ଷ ତଳେ ହେଇଥିଲା। ଏ ଭଣ୍ଡାର ଫଣ୍ଡାର କାଢ଼ିକିରି ଚାରି ଦିଗକୁ ଗୋଟେ ସନ୍ଧି ପାହାରା ହେଇଥିଲା। ସେ ଟାଇମରେ ଭଲ ହେଇଥିଲା କି ଔଷଧରେ ଭଲ ହେଇଥିଲା କି ଆଇରେ ଭଲ ହେଇଥିଲା, ସେସବୁ ତ କିଛି ଆମେ ଜାଣିନୁ। ବିଶ୍ୱାସ ଉପରେ ମାଙ୍କୁ ଟିକେ ପୂଜା ଆରାଧନା କରିକିରି ଶାନ୍ତି କରିବା ପାଇଁ ବୋଲି ଗୋଟେ ଗାଁ ଏକତ୍ରିତ ହେଇକିରି ଆଜି ଚାଲିଛି। ଆଉ ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି, ଆସିଲେ ହେଲେ କେତେ କଲେ ବି ଭଲ ହଉନି।
ତାଙ୍କର ଦେହରୁ ରକ୍ତ ମାଂସ ବି ସବୁ ଦେହ ଖୁରା ସବୁ ଜମିକିରି ରକ୍ତାକ୍ତ ହେଇକି ପୂଜାକ୍ତ ହଉଛି, ସବୁ ବାହାରୁଛି। ତା ପାଇଁ ବୋଲି ଆମେ କଣ କରିବା ବୋଲି ସବୁ ଗାଁରେ ମଧିକିରି ସବୁ କଥାବାର୍ତ୍ତା ହେଲୁ। ଚାରି ସନ୍ଧି ପାରା କରି କରି ଆମେ ସେ ରୋଗ ପାଇଁ ବୋଲି ସବୁ ଗାଁରେ ମତ କରିକିରି ଆଜି ମାଙ୍କ ପାଇଁ ପୂଜା ଆଉ ଭଣ୍ଡାର ସଜା କରିକିରି ଆଜି ଇଏ କରୁଛୁ।
ସେ ରୋଗ ଆମେ କିଛି ଜାଣିପାରୁନୁ। ସେ ଡକ୍ଟର ଆଣିକି ଦେଖା ଦେଖି ସବୁ କରାହଉଛି। ହେଲେ ଆମେ ଡକ୍ଟର ଦେଖେଇଲେ ହେଲେ ଆମେ ଆଉ କିଛି ଭଲ ଦେଖାଗଲାନି, ନଗଲୁରି ଗାଁର ସବୁ ଡାକା ହାକା କରିକିରି ଗୋଟେ ମିଟିଂ କରିକିରି ଆମେ ପଣା ପାଣି ଦେଇକିରି ସବୁ ବାହାରି ଭଣ୍ଡାର କାଢିକିରି ନେବା ବୋଲିକିରି ଆମେ ଏଟା କରୁଛୁ। ଆଉ ଗୋରୁ ଗାଈ ଯାହା ପଡ଼ିଛି ଆମେ ଗଲା ଘାଣ୍ଟି ସନ୍ତୁଳି ହେଇଗଲା, ଏଟା ହେଲୁଣୁ, ଆଉ କିଛି କାମ ଧାମ ହେଲେ କିଛି କରିପାରୁନୁ।